ରଥଯାତ୍ରା ଯେତିକି ପାଖେଇ ଆସୁଛି, ତିନି ରଥ ନିର୍ମାଣ କାମ ସେତିକି ଦ୍ରୁତ ଗତିରେ ଚାଲିଛି। ଏବେ ରଥଖଳାରେ ଚାଲିଛି ଚାରି ନାହକ, ଗରଗର, ଦଣ୍ଡା ଆଦି କାର୍ଯ୍ୟ। ତିନି ରଥର ମୋଟ 42ଟି ଚକ ଅଖ ସଂଯୋଗ କରାଯାଇ ସାରିଛି। ଏହାପରେ ଚାରି ନାହାକା ଉଠିବ। ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବାର ବିଧି ଥିବାରୁ ଏବଂ ହାତରେ ଆଉ ବେଶୀ ସମୟ ନଥିବାରୁ ଠିକ୍ ସମୟରେ କାର୍ଯ୍ୟ ସରିବା ନେଇ ଆଶଙ୍କା ଦେଖାଦେଇଛି। ଫଳରେ ଦେଢ଼ା ମଜୁରୀ ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା ଓ ଭୋଇ ସେବକ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଚିଠି ପ୍ରଦାନ କରାଯାଇଛି।
ଆମର ଆସନ୍ତା ଦେବସ୍ନାନ ପୂର୍ଣ୍ଣିମାରେ ଚାରିନାକା ଉଠାଇବା ପାଇଁ ଆମେ ଯେଉଁ ସ୍ଥିର କରିଛୁ, ବର୍ତ୍ତମାନ ଆମର କାମ ଯେଉଁ ପ୍ରକାର ସ୍ତରରେ ଅଛି, ଆମେ ଯଦି ସମସ୍ତେ ଓଭର ଟାଇମ୍ ଲାଗି କାମ କରିବୁ, କାମ ହୁଏତ ସରିଯିବ ବୋଲି ଆଶା। କିନ୍ତୁ ଆମର ଏ ବର୍ଷ ଓଭର ଟାଇମ୍ ବର୍ତ୍ତମାନ ସୁଦ୍ଧା ଲାଗିନି। ବର୍ତ୍ତମାନ ଆମେ ଗତକାଲି ଠାରୁ ପ୍ରଶାସନ କାର୍ଯ୍ୟାଳୟରେ ପ୍ରଶାସନ ନୀତି ପ୍ରଶାସନକୁ ଆମେ ଆମର ଆପତ୍ତି କରିଛୁ, ଆମକୁ ଓଭର ଟାଇମ୍ ଲଗାଯାଉ ବୋଲି।
ମାନେ ଶୁଣନ୍ତୁ, ଆମର ବର୍ତ୍ତମାନ ଯଦି ସକାଳୁ ଦେଢ଼ା ମଜୁରୀ ମଧ୍ୟ କାମ ନ ହୁଏ, ଦେଢ଼ା ମଧ୍ୟ କାମ ହେଲା ପରେ ବି ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାକୁ ଚକ ଇଏ ନାହାକା ଉଠେଇବାର ଆମର ଯେଉଁ ବିଧି ରହିଛି, ସେଇଟା ବର୍ତ୍ତମାନ ଆମର ଆଶଙ୍କା ମଧ୍ୟରେ ରହିଯାଉଛି।
ଆଉ 4 ଦିନରେ ସେମାନଙ୍କର ଯେହେତୁ ମହାରଣା ସେବକ ସେମାନେ ଜାଣିଯାଆନ୍ତି କାମଟା ପଛେଇଛି କି ଇଏ କରନ୍ତି, ସେଇ ଅନୁସାରେ ବିଫୋର୍ ଟାଇମ୍ କାମ ମାଗନ୍ତି ଏବଂ ଆମେ ତାଙ୍କ ସହିତ କାମ କରୁ।
ସେପଟେ ଦେଢ଼ା ମଜୁରୀ ଦାବି ସମ୍ପର୍କିତ ଚିଠିକୁ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେମାନଙ୍କ ଦାବି ନେଇ ବିଚାର ଚାଲିଛି। ଠିକ୍ ସମୟରେ ଚାରି ନାହାକା ଉଠିଯିବ ବୋଲି ବରିଷ୍ଠ ତତ୍ତ୍ୱାବଧାରକ କହିଛନ୍ତି।
ପରମ୍ପରା ମୁତାବକ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ବିଚାର କରିବା ପାଇଁ ଆମେ ପ୍ରଶାସନଙ୍କ ପାଖକୁ ପଠେଇଛୁ। ସେ ଆପ୍ଲିକେସନ୍ ଯାଇଛି, ସେ ବିଚାର ପରେ ଯାହା ଜଣାପଡ଼ିବ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।